ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସବୁଠୁ ବଢ଼ିଆ ଟେଷ୍ଟି ପରଟାର ରେସିପି, ଯାହାକୁ ଆପଣମାନେ ବହୁତ ଖାଇବାକୁ ପସନ୍ଦ କରିବେ, ପିଲାମାନେ ମଧ୍ୟ ବହୁତ ଖାଇବାକୁ ପସନ୍ଦ କରିବେ ଏବଂ ଏହାକୁ ଟିଫିନ୍ ବକ୍ସରେ ଦେଲେ ମଧ୍ୟ ପିଲାମାନେ ଖାଇବାକୁ ବହୁତ ପସନ୍ଦ କରିବେ। ଏବଂ ଏଥିରେ ଯେତିକି ଜିନିଷ ଆମେ ପକାଇବା, ସେ ବହୁତ ଟେଷ୍ଟି ଜିନିଷ, ସମସ୍ତେ ଏହାକୁ ଖାଇବାକୁ ପସନ୍ଦ କରିବେ। ଦେଖନ୍ତୁ, ଆମର ପରଟା କେତେ ସୁନ୍ଦର ଭାବରେ ବନିକି ରେଡ଼ି ହୋଇଯାଇଛି ଏବଂ କେତେ ସ୍ମୁଥଲି ଏହା ଦେଖନ୍ତୁ ଭାଙ୍ଗି ଯାଉଛି। ଆ ଭିତରେ ବହୁତ ସାରା ପୁର ଅଛି ଏବଂ ଏହା ଖାଇବାକୁ ବହୁତ ଭଲ ଲାଗିବ। ଏହାକୁ ଆପଣମାନେ ଖାଲି ବି ଖାଇପାରନ୍ତି କି ଯେକୌଣସି ଚଟଣି ସହିତ ବି ଖାଇପାରନ୍ତି କିମ୍ବା ତରକାରୀ ସହିତ ବି ଖାଇପାରନ୍ତି। ବର୍ତ୍ତମାନ ଏହାକୁ ବନାଇବା। ଦେଖନ୍ତୁ, ବନାଇବା ପାଇଁ ମୁଁ ଗୋଟେ ଗିନା ନେଇଯାଇଛି। ଗୋଟେ ଗିନା ମୁଁ ଏଥିରେ ନେଇଛି, ଫୁଲ୍ ମଇଦା ନେଇଛି ଛୋଟ ଗିନାରେ ଏବଂ ଯେତିକି ମଇଦା ମୁଁ ଏଥିରେ ନେଇଛି, ସେତିକି ଅଟା ଆମେ ଏଥିରେ ମିଶାଇବା। ମୁଁ କେବଳ ମଇଦାରେ ଆମେ କରିବା ନାହିଁ, କେବଳ ଅଟା ଅଥବା କିଛି ଅଟା କିଛି ମଇଦା ଆମେ ଏଥିରେ ମିଶାଇଲେ, ଯେତିକି ପରିମାଣର ମଇଦା ସେତିକି ପରିମାଣର ଅଟା ଆମେ ଏଥିରେ ନେଲେ, ଏହାକୁ ଆମେ ଭଲ ଭାବରେ ଦେଖନ୍ତୁ ଏପରି ଗୋଳାଇ ଦେଇକି ଅଟା ମଇଦାକୁ ମିକ୍ସ କରିଦେଲେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଏବଂ 3-4 ଚାମଚ ମୁଁ ଏଥିରେ ରିଫାଇନ୍ ତେଲ ପକାଇ ଦେଉଛି। ଆପଣମାନେ ଏହା ବଦଳରେ ଘିଅ ମଧ୍ୟ ପକାଇ ପାରନ୍ତି। ଏହାକୁ ପକାଇ ଭଲ ଭାବରେ ମୁଁ ଘଷି ନେଇଯିବି ଏବଂ ଘଷିକି ଆଉ ଏହାକୁ ଚକଟିକି ନେଇଯିବା। ଆମେ ଘଷିଲା 2 ମିନିଟ୍ ପର୍ଯ୍ୟନ୍ତ କେବଳ ଏହାକୁ କେବଳ ହାତରେ ଏହିଭଳି ଭଲ ଭାବରେ ମିକ୍ସ, ତେଲ ଲୁଣକୁ ଏବଂ ମଇଦା ଏବଂ ଏଥିରେ ଥିବା ଅଟାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ଚକଟି ନେଇଯିବା। ଦେଖନ୍ତୁ, ଏକାବେଳକେ ଏଥିରେ ପାଣି ଦେଉନାହିଁ, କାରଣ ଆମେ ଏହାକୁ ବିଲକୁଲ ନରମ ବି କରିବା ନାହିଁ କିମ୍ବା ବିଲକୁଲ ଟାଣ ବି କରିବା ନାହିଁ। ଯେମିତି ଆମେ ରୁଟି ବନାଉଛେ, ସେଇ ପରିକା ଆମେ ଏହାର ଗୁଳା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଥିରେ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଚକଟି ନେଇଯାଇଛି, କାରଣ ଆମର ପାଣିଆ ହେଇଗଲେ ବି ଅସୁବିଧା ଏବଂ କାଠୁଆ ହେଇ ବନିଗଲେ ବି ଅସୁବିଧା। ସେଥିପାଇଁ ଆମେ ଅଳ୍ପ ଅଳ୍ପ ଦେଇକି ଭଲ ଭାବରେ ଭଲ ଭାବରେ ଚକଟି ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଦୁଇ ହାତରେ ମିକ୍ସ କରିଦେଉଛି ଚକଟିକି। ଦେଖିବେ, ଏହାକୁ ଆମେ ଯେଉଁ ରୁଟି ବନାଉଥିବା, ପରଟା ବନାଇବା, ଯେକୌଣସି ଆମେ ଚକଟା ବନାଇବା, ତ ଏହାକୁ ଭଲ ଭାବରେ ଦଳିବା ଦରକାର, କାରଣ ଯେମିତି ଏଥିରେ ଆମର ବିଲକୁଲ ବି ବିଣ୍ଡା ରହିବ ନାହିଁ। ଏବଂ ଏଥିରେ ଭଲ ଭାବରେ ତେଲ ଲଗାଇଦେବା। ତେଲ ଲଗାଇ ଏହାକୁ କିଛି ସମୟ କଭର୍ କରିକି ରଖିଦେବା, ତ ଏ ଭଲ ଭାବରେ ସେଟ୍ ହୋଇଯିବ। ସେଥିପାଇଁ ଦେଖନ୍ତୁ, ମୁଁ କିଛି ତେଲ ଲଗାଇ ଏହାକୁ ରଖିଦେଉଛି କିଛି ସମୟ ପାଇଁ କଭର୍ କରିକି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ କଟା ପିଆଜ, କଟା ରସୁଣ, କଟା ଟମାଟର ଏବଂ କିଛି ଅଦା ପେଷ୍ଟ ନେଇଯାଇଛି ଏବଂ କାଟିକି ଆଳୁକୁ ମଧ୍ୟ ନେଇଯାଇଛି। ମୁଁ ଏଠାରେ ଗୋଟେ ବଡ଼ ସାଇଜ୍ର ଆଳୁକୁ ଛୋଟ ଛୋଟ କରି କାଟିକି ନେଇଛି ଏବଂ ଏଥିରେ ମଧ୍ୟ ପନିର ଆମେ ବ୍ୟବହାର କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବରେ ଛୋଟ ଛୋଟ କରି କାଟିକି ଧୋଇକି ନେଇଯାଇଛି ଏବଂ ଏହି ଆଳୁକୁ ମୁଁ ଏହାକୁ ପ୍ଲେଟ୍ ଦେହକୁ କାଢ଼ି ନେଇଯାଉଛି ଭଲ ଭାବରେ ଛାଣିକି। ଆପଣମାନେ ମଧ୍ୟ ଏ ଆଳୁକୁଟିକୁ ଭଲ ଭାବରେ ଧୋଇବେ ଏବଂ ଚୋପା ଛଡ଼େଇ ଏହିପରି ଛୋଟ ଛୋଟ ସାଇଜ୍ର କାଟିଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ ଦୁଇଟି ପିଆଜକୁ ଛୋଟ ଛୋଟ ସାଇଜ୍ର କାଟିକି ନେଇଛି ଏବଂ ଗୋଟେ ରସୁଣକୁ ମଧ୍ୟ କାଟି ଦେଇଛି, ଦୁଇଟି ଟମାଟରକୁ ଛୋଟ ସାଇଜ୍ର କାଟିକି ନେଇଛି ଏବଂ ଗୋଟେ ଚାମଚ ଅଦା ପେଷ୍ଟ ନେଇଛି। ଏଠାରେ ଦେଖନ୍ତୁ, ମୁଁ କିଛି ଗ୍ରୀନ୍ ମଟରକୁ ଭଲ ଭାବରେ ଧୋଇକି ନେଇଯାଉଛି। ମୁଁ ଗୋଟେ ଗିନା କିମ୍ବା ଆପଣମାନେ ଗୋଟେ କପ୍ ଏଥିରେ ଗ୍ରୀନ୍ ମଟର ପକାଇ ପାରିବେ। ମୁଁ ଗୋଟେ ଗିନା ନେଇଛି। ଦେଖନ୍ତୁ, ଏଠାରେ ମୁଁ 100 ଗ୍ରାମ ନେଇଛି ପନିର। ତାକୁ ମୁଁ ଛୋଟ ଛୋଟ ସାଇଜ୍ର କରି କାଟିକି ନେଇଯିବି। ଯେଉଁ ଆକାରର ଆମେ ଆଳୁ କାଟିଥିବା, ସେଇ ଆକାରର ହିଁ ଆମେ ପନିରକୁ କାଟିବା। ଯାହା ଏମିତି କାଟିବା ଦ୍ୱାରା କ'ଣ ହେଇଥାଏ ନା, ଆମର ଯେଉଁ ଆମେ ଯେଉଁ ପରଟାଟା ବନେଇବା, ତା ଭିତରେ ପୁର ଦେବା, ଏହା ଉପରକୁ ଭଲ ସାଇଜ୍ର ଏହା ଚିପକିକିରି ଦେଖାଯାଇଥାଏ, ସୁନ୍ଦର ଲାଗିଥାଏ ବାହାରକୁ। ସେଥିପାଇଁ ଆମେ ଏହାକୁ ଗୋଟେ ସାଇଜ୍ର ସବୁ ଜିନିଷ କାଟିକି ନେଇଯିବା। ଦେଖନ୍ତୁ, ଏଠାରେ ମୋର ପନିର, ଆଳୁ, ଗ୍ରୀନ୍ ମଟର, ପିଆଜ, ଟମାଟର, ରସୁଣ ଏବଂ ଅଦା ପେଷ୍ଟ ପୁରା ରେଡ଼ି ହୋଇଯାଇଛି। ବର୍ତ୍ତମାନ ଆମେ ଏହାକୁ ସନ୍ତୁଳି ନେଇଯିବା। ଦେଖନ୍ତୁ, ସନ୍ତୁଳିବା ପାଇଁ ମୁଁ ଏଠାରେ କିଛି ତେଲ ପକାଇଦେଲି। ତେଲରେ କିଛି ଜିରା ପକାଇଦେବା। ଜିରା ଫୁଟିଯିବା ପରେ ଆମେ ଏଥିରେ କଟା ପିଆଜ, ରସୁଣ ପକାଇଦେବା। ଦେଖନ୍ତୁ, ମୁଁ ପ୍ରଥମେ ରସୁଣ ପକାଇଦେଲି, ତାପରେ କଟା ପିଆଜ ପକାଇଦେଲି। କଟା ପିଆଜ ଏବଂ ରସୁଣକୁ ଭଲ ଭାବରେ କିଛି ସମୟ ପାଇଁ ଭାଜି ନେଇଯିବା। ଏଥିରେ ମଧ୍ୟ ଆମେ ନେଇଥିବା ଆମେ ଅଦା ପେଷ୍ଟକୁ ମଧ୍ୟ ଏଥିରେ ପକାଇ ଭଲ ଭାବରେ କଷିଦେବା। ଦେଖନ୍ତୁ, ମୁଁ ଅଦା ପେଷ୍ଟ ଏଥିରେ ପକାଇଦେଲି। ପକାଇ ଏହାକୁ ଭଲ ଭାବରେ କଷିକି ନେଇଯିବା। ଏବଂ ଏଥିରେ ଆମେ ପାଉଡ଼ର ଭିତରେ ଆମେ କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଲୁଣ ଏବଂ ସ୍ୱାଦ ଅନୁସାରେ କିଛି ଲୁଣ ଆମେ ପକାଇବା। ଏବଂ ଏଥିରେ ଦେଖନ୍ତୁ, ବେଶୀ ବା କମ୍ ଲୁଣ ଏଥିରେ ପକାଇବେ ନାହିଁ। ଠିକ୍ ପରିମାଣର ଲୁଣ ପକାଇଲେ ଆମ ପରଟାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବଂ ଆମେ ଏଥିରେ ମ୍ୟାଗି ମସଲା ବି କିଛି ବ୍ୟବହାର କରିବା ଏବଂ ମସଲା ଭିତରେ ଆମେ କିଛି ଧନିଆ ଗୁଣ୍ଡ ମଧ୍ୟ ଏଥିରେ ବ୍ୟବହାର କରିପାରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ ଆମର ପିଆଜ ଏବଂ ରସୁଣ ଭଲ ଭାବରେ ଜରିଗଲାଣି ଏବଂ ଅଦା ବି ଭଲ ଭାବରେ କଷି ହୋଇଗଲାଣି, ତ ସେଥିପାଇଁ ମୁଁ ଏଥିରେ ଗ୍ରୀନ୍ ମଟର ପକାଇଦେଲି। ଗ୍ରୀନ୍ ମଟର ପକାଇବା ପରେ ଆମେ ଏହାକୁ ମଧ୍ୟ କିଛି ସମୟ ଭଲ ଭାବରେ ଭାଜିକି ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଆମର ଗ୍ରୀନ୍ ମଟରଟି ଭଲ ଭାବରେ ଭାଜି ହୋଇଗଲା ପରେ ତେଲରେ ବର୍ତ୍ତମାନ ମୁଁ ଏଥିରେ କାଟିକି ନେଇଥିବା ଟମାଟର ପକାଇଦେଲି। ଟମାଟର ମଧ୍ୟରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଧନିଆ ଗୁଣ୍ଡ ମଧ୍ୟ ମୁଁ ବର୍ତ୍ତମାନ ପକାଇଦେଲି, କାରଣ ଏସବୁ ଜିନିଷ ବି ଆମର ଭଲ ଭାବରେ ମସଲା ସହିତ, ସନ୍ତୁଳା ସହିତ କଷି ହେବା ଦରକାର। ଏହାର ବି କଞ୍ଚା ସ୍ମେଲ୍ ଯିବା ଦରକାର। ସେଥିପାଇଁ ମୁଁ ଏହାକୁ ଏହି ସମୟରେ ହିଁ ପକାଇଲି। ତାପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଆଳୁ ପକାଇଦେଲି ଏଥିରେ। ଆଳୁ ପକାଇବା ପରେ ଏହାକୁ ଭଲ ଭାବରେ କଷିକି, ଏହାକୁ କଭର୍ କରିକି ଲୋ ଫ୍ଲେମ୍ରେ ଏହାକୁ ସିଝିବା ପାଇଁ ଛାଡ଼ିଦେବା, କାରଣ ଏଥିରେ ଆମର ଆଳୁଟି ଭଲ ଛୋଟ ଛୋଟ ସାଇଜ୍ର କାଟିଛୁ, ସେଥିପାଇଁ ଆମର ଆଳୁଟି ମଧ୍ୟ ଭଲ ଭାବରେ ସିଝିବା ଦରକାର। ଏ ତ ବହୁତ କମ୍ ସମୟରେ ସିଝିଯିବ, ମାତ୍ର 5 ମିନିଟ୍। ଏହାକୁ କଭର୍ କରିକି ଲୋ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ରଖିଦେବେ। 5 ମିନିଟ୍ରେ ଆମର ଆଳୁଟି ବହୁତ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଠାରେ ଆମର 5 ମିନିଟ୍ ହୋଇଯାଇଛି। ଏହି ସମୟରେ ଆମର ଆଳୁଟି ମଧ୍ୟ ବହୁତ ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ଆମେ ଏହାକୁ ଭଲ ଭାବରେ ଭାଜି ନେଇଯିବା। ଭାଜିକି ଏଥିରେ ପନିରକୁ ପକାଇଦେବା ବର୍ତ୍ତମାନ, କାରଣ ଆମର ଆଳୁଟି କମ୍ପ୍ଲିଟଲି ସିଝିଗଲା ପରେ ହିଁ ଆମେ ଏଥିରେ ପନିର ପକାଇବା। ବର୍ତ୍ତମାନ ଦେଖନ୍ତୁ, ମୁଁ ପନିର ପକାଇ ଏହାକୁ ଭଲ ଭାବରେ ଗୋଳେଇ ନେଇଯାଉଛି ଏବଂ ଗୋଳେଇଲା ପରେ ପନିରକୁ ଆଳୁ ସହିତ ଭଲ ଭାବରେ ମିକ୍ସ କରିଦେଲି। ବର୍ତ୍ତମାନ ଆମେ ଏଥିରେ ଆଉ ଟିକେ ଟେଷ୍ଟ ଆଣିବା ପାଇଁ ଏଥିରେ କିଛି ମ୍ୟାଗି ମସଲା ପକାଇଦେବା। ମୁଁ ଏଠାରେ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ଏଥିରେ ପକାଇଦେଲି, ଯାହାଦ୍ୱାରା କି ଆମର ଆମେ ଯେଉଁ ପୁର ବନାଉଛେ ଏହାର ଟେଷ୍ଟ ଆହୁରି ଭଲ ଆସିବ। ସେଥିପାଇଁ ଆପଣମାନେ ନିଶ୍ଚିନ୍ତ ଭାବରେ ଗୋଟେ ମ୍ୟାଗି ମସଲା ବି ଏଥିରେ ଆଡ଼୍ କରିବେ। ବର୍ତ୍ତମାନ ଆସନ୍ତୁ ଆମେ ଏହାର ଗୁଳା ରେଡ଼ି କରିକି ଆମର ପରଟା ବନେଇବା। ସେଥିପାଇଁ ଦେଖନ୍ତୁ, ଆମେ ଯେଉଁ ଚକଟାକୁ ରଖିଥିଲେ ଏହାକୁ ଗୁଳା ବନେଇଦେବା। ଆପଣମାନେ ଗୁଳା ଯେକୌଣସି ସାଇଜ୍ର ବନେଇ ପାରିବେ, କିନ୍ତୁ ଛୋଟ ଗୁଳା ବିଲକୁଲ ବି ବନେଇବେ ନାହିଁ, କାରଣ ଗୁଳା ଆମର ଛୋଟ ହୋଇଗଲେ ଆମେ ଯେଉଁ ଏହାର ପୁର ଭରିବା ସେଥିପାଇଁ ଆମକୁ ଛୋଟ ହୋଇକରି ଛୋଟ ଛୋଟ ବହୁତ ଛୋଟ ହେଇଯିବ ଆମର ପୁର ଭରିବା ପରେ ପରଟାଟି। ସେଥିପାଇଁ ଟିକେ ରୁଟି ବନାଉଥିବା ସାଇଜ୍ ଠାରୁ ଆହୁରି ଟିକେ ଟିକେ ବଡ଼ ସାଇଜ୍ର ଆମେ ଗୁଳା ଏଥିରେ ବନେଇଦେବା। ଦେଖନ୍ତୁ, ବର୍ତ୍ତମାନ ମୋର ଏଠାରେ 9ଟିରୁ 10ଟି ଗୁଳା ଏଥିରେ ରେଡ଼ି ହୋଇଯାଇଛି। ଆମେ 10ଟି ପରଟା ଏତିକି ଭିତରେ ବନେଇଦେବା। ବର୍ତ୍ତମାନ ଆମେ ଏହାକୁ ଭଲ ଭାବରେ ବେଲିକି ଏଥିରେ ପୁର ଭରିବା ପୂର୍ବରୁ ଆପଣମାନେ ଯେକୌଣସି ଉପାୟରେ ଏଥିରେ ପୁର ଭରିପାରିବେ। ଦେଖନ୍ତୁ, ମୁଁ ଏଥିରେ ମଣ୍ଡା ପିଠା ଭଳି ଏହାକୁ ଗୋଲ ଆକାର ସେପ୍ ଦେଇଦେଉଛି। ବର୍ତ୍ତମାନ ମୁଁ ଏଥିରେ ପୁର ଭରି ନେଇଯିବି। ଆପଣମାନେ ଯଦି ଚାହିଁବେ ତ ଏହାକୁ ବେଲିକି ଏହା ମଝିରେ ପୁର ଭରିକି ତାପରେ ଡବଲ୍ ଫୋଲ୍ଡ କରି ବି ବେଲି ପାରିବେ। ଆପଣମାନେ ଯେକୌଣସି ଉପାୟରେ ସୁବିଧା ହେବ ଆପଣମାନେ ଏହାକୁ ବେଲି ପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ପୁର ଭରିଦେଲି। ଏହିପରି ଲକ୍ଷ୍ୟ କରିବେ ଆପଣମାନେ, ସବୁତକ ପରଟାରେ ଏହିପରି ପୁର ମୁଁ ଭରିଦେବି। ଆପଣମାନେ ଏହିପରି ପୁର ଭରିଦେବେ କିମ୍ବା ଆପଣମାନେ ଯେକୌଣସି ଉପାୟରେ ଆପଣମାନେ ପୁର ଭରିପାରିବେ। ଆ ଭିତରେ ଆପଣମାନଙ୍କୁ ଯେଉଁଟା ସୁବିଧା ହେବ ଆପଣମାନେ ସେହିପରି ଉପାୟରେ ହିଁ ଏଥିରେ ପୁର ଭରିଦେବେ। ଏହିପରି ଆମେ ସବୁତକ ଗୁଳାରେ ଆମେ ଏହିପରି ପୁର ଭରି ଦେଇକି ନେଇଯିବା ପ୍ରଥମେ, ତାପରେ ଆମେ ଗୋଟେ ଗୋଟେ କରି ଏହାକୁ ବେଲିକି ଆମର ପରଟା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏହିପରି ଭାବରେ କେମିତି ପୁରକୁ ଭଲ ଭାବରେ ଭରିବା ପରେ ଏହାକୁ ଗୋଲ ଆକାରର ସେପ୍ ଦେଇ ଏହାକୁ ଭଲ ଭାବରେ ପୁର ଭରିକି ନେଇଗଲି। ଯେମିତି ବାହାରକୁ ଫାଟି ନଯାଏ ସେହିପରି ଆପଣମାନେ ଲକ୍ଷ୍ୟ କରିକି ଏଥିରେ ପୁର ଭରିବେ। ଦେଖନ୍ତୁ, ମୁଁ ଏଥିରେ ସବୁଥିରେ ମୁଁ ଭଲ ଭାବରେ ପୁର ଭରି ନେଇଯାଇଛି ଏବଂ ବେଲିବା ପାଇଁ ମଇଦା ମଧ୍ୟ କିଛି ନେଇଯାଇଛି। ଦେଖନ୍ତୁ, ଏହାକୁ ବହୁତ କେୟାରଫୁଲି ବେଲିବେ, କାରଣ ବା ପ୍ରାୟତଃ ଆମେ ଏଥିରେ ଅଟା ମିଶାଇଛେ, ତ ସେଥିପାଇଁ ବହୁତ ଜଲ୍ଦି ଫାଟିଯିବ। ଆମେ ଅଟା ଏଥିରେ ଆପଣମାନେ ଚାହିଁବେ ତ ଏହାକୁ କେବଳ ମଇଦାରେ ବନେଇ ପାରିବେ, କାରଣ ଏ ମଇଦାରେ ବନେଇଲେ ଏହା ପ୍ରାୟତଃ ଜଲ୍ଦି ଫାଟି ନଥାଏ, କାରଣ ମଇଦାରେ ଅଠା ଅଂଶ ଥାଏ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏହାକୁ ଆମେମାନେ ମଇଦାରେ ବିଲକୁଲ ବି ବନଉନାହେଁ। ଏହାକୁ ଅଟା ଅଛି ତ ସେଥିପାଇଁ ହାଲକା ହାତରେ ଦାବିକି ଏହାକୁ ବେଲିବେ। ବିଲକୁଲ ବି ଆପଣମାନେ ରୁଟି ଯେମିତି ବେଲି ଚାଲୁଛନ୍ତି ସେମିତି ବେଲିବେନି, ହାଲକା ହାତରେ ଏହାକୁ ବେଲିବେ। ଦେଖନ୍ତୁ, ବର୍ତ୍ତମାନ ଆମର ପରଟା ବେଲା ହେଇଗଲା। ବର୍ତ୍ତମାନ ଆଉ ଗୋଟେ ଉପାୟରେ ବି ଆମେ ଏହାକୁ କରିପାରିବା। ଦେଖନ୍ତୁ, ଆପଣମାନେ ହାତରେ ପ୍ରେସ୍ କରି ଏହାକୁ ଧୀରେ ଧୀରେ ବଡ଼ ଆକାର ସେପ୍ ମଧ୍ୟ ଦେଇପାରିବେ, ଯଦି ଆପଣମାନଙ୍କର ପରଟା ଫାଟି ଯାଉଥାଏ। ତ ସେଥିପାଇଁ ଦେଖନ୍ତୁ, ହାତରେ ଧୀରେ ଧୀରେ କରି ବହୁତ ସାରା ଅଟା ଦେଇକି ଏହାକୁ ଏହିପରି ଭାବରେ ବେଲିକି ନେଇଯିବେ। ଦେଖନ୍ତୁ, ମୋ ହାତରେ କେମିତି ବେଲୁଛି ଚାପିକି। ଆପଣମାନେ ଯେଉଁ ଆକାର ସେପ୍ ଦେବେ, ସେଇ ଆକାର ବେଲିକି ନେବେ। ଦେଖନ୍ତୁ, ମୁଁ କିଛି ବଡ଼ ଆକାର ସେପ୍ କରି ଚାପିଦେଲି। ତାପରେ ଆଉ କିଛି ବଡ଼ କରିବା ପାଇଁ ମୁଁ ଏହାକୁ ହାଲକା ହାତରେ ବେଲୁଛି। ବିଲକୁଲ ବି ଏଥିରେ ପ୍ରେସର୍ ଦେଇ ଆପଣମାନେ ବେଲିବେ ନାହିଁ, କାରଣ ଏହା ବହୁତ ଫାଟି ଯାଇଥାଏ ଏବଂ ଫାଟିଗଲା ପରେ ଏହା ବହୁତ ଅସନା ଦେଖାଯାଇଥାଏ। ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ସେକି ନେଇଯିବି। ସେଥିପାଇଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ଟିକୁ ଭଲ ଭାବରେ ଗରମ କରିଦେବେ ଏବଂ ପ୍ୟାନ୍ ଉପରେ ପ୍ରଥମେ ଆମେ ଗୋଟେ ଚାମଚ ତେଲ ପକାଇଦେବା। ଆପଣମାନେ ବିନା ତେଲରେ ବି ଗରମ ଏହାକୁ ବନେଇବେ ବା ପରେ ମଧ୍ୟ ଏଥିରେ ଯଦି ଆପଣମାନେ ଘିଅ ଲଗାଉଛନ୍ତି, ତ ପ୍ରଥମରୁ ଆପଣମାନେ ଏହାକୁ ସେକି ନେଇଯାଆନ୍ତୁ ଏବଂ ପରେ ଏଥିରେ ଘିଅ ଲଗାଇ ଦିଅନ୍ତୁ। କିନ୍ତୁ ମୁଁ ଏଥିରେ ତେଲ ଲଗାଇ ବନାଉଛି, ତ ସେଥିପାଇଁ ପ୍ରଥମରୁ ଗୋଟେ ଚାମଚ ତେଲ ପକାଇଦେଲି। ତେଲ ପକାଇବା ପରେ ହିଁ ମୁଁ ପରଟାକୁ ଭଲ ଭାବରେ ସେକି ନେଇଯାଉଛି। ବର୍ତ୍ତମାନ ଦେଖନ୍ତୁ, ପରଟାଟିକୁ ସେକିବା ସମୟରେ ବହୁତ ଚାରିଆଡ଼ୁ ଏହାକୁ ପ୍ରେସର୍ କରି ସେକି ନେବେ, ଯେମିତି ଏହା କଞ୍ଚା ନ ରହେ। ସେଥିପାଇଁ ସେକିବା ସମୟରେ ବି ଏହା ଏଥିପ୍ରତି ଧ୍ୟାନ ଦେବା ଦରକାର କି ଆପଣମାନେ କେମିତି ଏହାକୁ ସେକିବେ। ଦେଖନ୍ତୁ, ସେକିବା ସମୟରେ ଆମର ଚାରିପଟକୁ ଖରିକା ସାହାଯ୍ୟରେ ପ୍ରେସ୍ କରି ଆପଣମାନେ ସେକି ନେବେ, ଯେମିତି ପରଟାଟି ବହୁତ ଭଲ ଭାବରେ ସେକି ହୋଇଯିବ। ଦେଖନ୍ତୁ, ସେକିବା ପରେ ମୁଁ ଆଉ କିଛି ତେଲ ମଧ୍ୟ ଏଥିରେ ପକାଇଦେଲି। ଏହିପରି ଆମେ ସବୁତକ ପରଟାକୁ ଏହିପରି ସେକିକି ନେଇଯିବା। ଆପଣମାନେ ଏହିପରି ପରଟା ଦେଖିବେ, ଘରେ ସମସ୍ତଙ୍କୁ ବନେଇକି ଖୁଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। କାରଣ ଏହାର ପୁର, ଯାହାର ପୁର ବହୁତ ଟେଷ୍ଟ ଅଛି, ତ ପରଟା ବି ସେହିପରି ଟେଷ୍ଟ ଲାଗିବ। ଏବଂ ଏଥିରେ ବିଲକୁଲ ବି କୌଣସି ଭେଜିଟେବୁଲ୍ ପଡ଼ିନାହିଁ ବା ପରିବା ପଡ଼ିନାହିଁ। ଏଥିରେ ମୁଁ ବହୁତ ସାରା ପକାଇଛି, ପନିର ପକାଇଛି, ଆଳୁ ଏବଂ ଗ୍ରୀନ୍ ମଟର ପଡ଼ିଛି, ଯାହାକି ପିଲାମାନେ, ବୁଢ଼ା କତୁରୁ ସମସ୍ତେ ଏହାକୁ ଖାଇବାକୁ ବହୁତ ପସନ୍ଦ କରିବେ। ଆପଣମାନେ ପିଲାଙ୍କ ଟିଫିନରେ ମଧ୍ୟ ଏହାକୁ ଦେଇପାରିବେ, ନିଜେ ମଧ୍ୟ ଅଫିସ୍ ମଧ୍ୟ ଏହାକୁ ଟିଫିନ୍ ବକ୍ସରେ ନେଇପାରିବେ। ଏହା ବହୁତ ସମୟ ପର୍ଯ୍ୟନ୍ତ ନରମ ରହିବା ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏବଂ ଏହାକୁ ମୁଁ କେବଳ ପରଟା ଏଥିରେ ବନାଉଛି। ପରଟା ସହିତ ଆପଣମାନେ ଯେକୌଣସି ଜିନିଷ ଲଗେଇକି ଖାଇପାରିବେ। ଚଟଣି ସହିତ ମଧ୍ୟ ଏହାକୁ ଖାଇପାରିବେ, ସସ୍ ସହିତ ମଧ୍ୟ ଖାଇପାରିବେ ଏବଂ ଯେକୌଣସି ତରକାରୀ ସହିତ ମଧ୍ୟ ଆପଣମାନେ ଏହାକୁ ଖାଇପାରିବେ। ଦେଖନ୍ତୁ, ଏହାକୁ ଫୋଲ୍ଡ କରୁ କରୁ ଏହା କେମିତି ଭାଙ୍ଗି ଯାଉଛି। ଦେଖନ୍ତୁ, କେତେ ସ୍ମୁଥ୍ ହେଇଛି, କେତେ ଭଲ ଭାବରେ ବନିଛି ଆମର ପରଟାଟି। ଆପଣମାନେ ନିଶ୍ଚିନ୍ତ ଭାବରେ ଏହିପରି ପରଟା ଘରେ ଟ୍ରାଏ କରନ୍ତୁ।